2020-21ରୁ ବଦଳିବ ମାଟ୍ରିକ ପରୀକ୍ଷା ଢାଞ୍ଚା, ଉଠିବ ଓଏମ୍ଆର୍ ସିଟ୍ ଓ ମଲ୍ଟିପୁଲ୍ ଚଏସ୍ ପ୍ରଶ୍ନ। 2019ରେ 3 ବଦଳରେ 4ଟି ସେଟ୍ ପ୍ରଶ୍ନ, ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା। ଅନର କିଲିଂ ରୋକିବାକୁ ଗୃହ ବିଭାଗର ଏସ୍ଓପି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ନିର୍ଦ୍ଦେଶାବଳୀ। ପୋଲିସ ଡିଜି ଏବଂ କ୍ରାଇମବ୍ରାଞ୍ଚ ଏଡିଜିଙ୍କୁ ଜାରି ହେଲା ନିର୍ଦ୍ଦେଶ। ସାଧା ନିର୍ବାଚନକୁ ନେଇ ଭୁବନେଶ୍ୱରରେ ସର୍ବଦଳୀୟ ବୈଠକ। ବିଭିନ୍ନ ରାଜନୈତିକ ଦଳ ସହିତ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଆଲୋଚନା। ଫୋକସ୍ରେ ଭୋଟର ତାଲିକା ସଂଶୋଧନ ଏବଂ ବୁଥ୍ ସ୍ତରୀୟ ଏଜେଣ୍ଟ ପ୍ରସଙ୍ଗ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଦମ୍ପତି ଗିରଫ। ଛତ୍ରପୁର ତହସିଲଦାର ବିଜୟ କେତନ ସାହୁଙ୍କ ସହ ପତ୍ନୀ ତଥା ଓପେପା ଆକାଉଣ୍ଟସ୍ ଅଫିସର ନଳିନୀ ପୃଷ୍ଟିଙ୍କୁ ଗିରଫ କଲା ଭିଜିଲାନ୍ସ। 6 କୋଟିରୁ ଅଧିକ ସମ୍ପତ୍ତି ଠାବ। କଟକରେ ଓକିଲଙ୍କୁ ପୋଲିସର ମାଡ଼ ଘଟଣାରେ କାର୍ଯ୍ୟାନୁଷ୍ଠାନ। 3 ପୋଲିସ କର୍ମଚାରୀ ସସ୍ପେଣ୍ଡ, ଜଣେ ହୋମଗାର୍ଡକୁ କାରଣ ଦର୍ଶାଅ ନୋଟିସ୍। ଏପଟେ ପୋଲିସ କର୍ମଚାରୀ ଗିରଫ ନ ହେବା ଯାଏ କାର୍ଯ୍ୟ ବନ୍ଦ କରିବାକୁ ସଂଘର ନିଷ୍ପତ୍ତି। ଏବଂ ମହାନଦୀ ଜଳସ୍ତର ବଢ଼ିବା ପରେ ତଳିଆ ଅଞ୍ଚଳରେ ପଶିଲା ବନ୍ୟା ଜଳ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକର 30 ଗାଁ ପାଣି ଘେରରେ। କଟକ ଓ ସୁବର୍ଣ୍ଣପୁର ଜିଲ୍ଲାର ଅନେକ ଅଞ୍ଚଳ ଜଳମଗ୍ନ।